ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ଯାଉଛି ଖାଇବାକୁ। ସକାଳରେ ବାଜିଲାଣି 10:30 ବାଜିଲାଣି। ଝିଅ ଗାଧେଇ ସାରିଛି। ଆଜି ସବୁ କାମ ସାରିକି ଭ୍ଲଗ୍ ଷ୍ଟାର୍ଟ କରିଛି, କାରଣ ସକାଳୁ ଫୁର୍ସତ ନଥିଲା। ଆଜି ପୁଅ ବି ସ୍କୁଲକୁ ଗଲା ଲେଟ୍ରେ, ମାନେ ଲେଟ୍ରେ ମିନ୍ସ ଟିକେ ଲେଟ୍ ହେଇଗଲା, କାରଣ ମୁଁ ଗାଧେଇ ପାଧେଇଲି, ଟିକେ ଲେଟ୍ ହେଇଗଲା। ହଉ, ମୁଁ ଯାଉଛି ଏବେ ଖାଇବି। ଚାଲନ୍ତୁ, ମୁଁ ଖାଇବାରେ କ'ଣ ଅଛି ଦେଖିବି। ଭାଇ, କ'ଣ କରୁଛୁ କି ଏଠି? ତ ମୋ ଖାଇବାରେ ଅଛି ଫ୍ରାଇଡ଼୍ ରାଇସ୍, କାରଣ ଅରୁଆ ଭାତ ଟିକେ ବଞ୍ଚିଥିଲା, ତ ରାତିରେ ମୁଁ ଖାଇବିନି, ତ ସେଥିପାଇଁ ସକାଳୁ ସକାଳୁ ଟିକେ ଫ୍ରାଇଡ଼୍ ରାଇସ୍ କରିଦେଲି, ତ ଖାଇଦେବି। ଝିଅ କ୍ଷୀର ରୁଟି ଖାଇବ, ଆଉ ପୁଅର ସିମେଇ କରିଦେଇଛି, ସିଏ ନେଇଯାଇଛି, ଆଉ ତା ପାଇଁ ଅଳ୍ପ ଟିକେ ଆଉ ରଖିଦେଇଛି, ସେ ଆସିକି ତାର ଖାଇବ। ମୁଁ ଯାଉଛି ଫ୍ରାଇଡ଼୍ ରାଇସ୍ ଖାଇଦେବି। ତ ମୁଁ କାଲି ଗୁରୁବାର ଅଳତା ଲଗେଇଛି ବୋଲି ସେ ଅଳତା ଲଗେଇବ ଲଗେଇବ ଲଗେଇବ, ମୁଣ୍ଡ ଖରାପ କରିସାରିଲାଣି। ମୁଁ କହିଲି ତୁ ଖାଇସାରେ, ଖାଇସାରିଲା ପରେ ଲଗେଇଦେବି ତୋତେ, ହେଲା? ମୋ ସୁନାଟା ବା, ମୋ ସୁନାଟା। ବର୍ଷା ହେଲାଣି, ପାଗ ଯେମିତିଆ କରିଛି, ଖାଲି ପବନ ଦଉଛି, ସୁଲସୁଲିଆ ସୁଲସୁଲିଆ ପବନ କୁ ପୁରା ଖରା ନାହିଁ, ହରା ନାହିଁ, କିଛି ନାହିଁ, ପାଗଟା ପୁରା ଏଇ ବେକାରିଆ ପାଗ କରୁଛି। ହଁ, ଝିପ୍ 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 ପକଉଛି, ଜୋର ନାହିଁ। ହଁ, ଝିପ୍ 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 ପକଉଛି। ଏଇ ମୋ ରୋଜ ଫ୍ଲାୱାର ଫୁଟିଲାଣି ରେ ସୋନା। ଏଇଟା ଏଠି ଛିଡ଼େଇ ଦେବା। ଅଳତା ଲଗେଇବ, ଅଳତା ସୋନା ଲଗେଇବ। କାଲିଠାରୁ ମତେ ଲଗେଇ ଯାଏ, ଛାଡ଼, ଲଗେଇ ଦିଏ। ମୋଡ଼ କର, ମୋଡ଼ କର। ଇଆଡ଼ୁ ଗୋଡ଼ କର। ହଁ।
ଗୋଟେ ଖୁସି ଲାଗୁଛି।
ହେଇ, ସୋନାର ଅଳତା ଲାଗିଗଲା, ଲାଗିଗଲା। ଖୁସ୍, ହାପି ସୋନା, ଖୁସ୍ ହେଲା। ମୁଣ୍ଡ ଖରାପ କରିଦଉଥିଲା ରେ। କ'ଣ ଦେଖେଇବି? ତ ମୁଁ ଯାଏ ରୋଷେଇବାସ କରିବାକୁ ଇଚ୍ଛା ହଉନି ଥଣ୍ଡାରେ। ଯେ ପାଗ ଯେମିତି ହେଇଛି, ଖାଲି ପବନ ଯେତେ ଜୋର ଦଉଛି। ମୁଁ ପୁଣି ପୁଅକୁ ଯିବି ସ୍କୁଲ ଆଣିବାକୁ। ପବନରେ ଯିବୁ, ଥଣ୍ଡା ହେଇଛି, ବିଲକୁଲ ନାହିଁ ମୋ ସୁନାଟା। ପବନ ଫବନ ପୁରା ଭୟଙ୍କର ପବନ ହେଉଛି। ତ ବର୍ଷା ଛାଡ଼ିନି ଏପର୍ଯ୍ୟନ୍ତ, ମୋ ଟାଇମ୍ ବି ହେଇନି, ୱେଟ୍ କରେ। ମୋତେ ଯାହାହେଲେ ବି ରେନକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ଜୋର ହେଲାଣି ବର୍ଷା। ତ ଆଜି ଭାତ, କୋଳଥ ଡାଲି ମମି ପଠେଇଥିଲା। କୋବି ଗୁଡ଼ା ଖରାପ ହେଇଗଲାଣି, ତ ଭାଜିଦେବି। ଦେଖେ ଦେଖେ, ଦେଖୁନୁ। ତ ଏଇଠୁ କେବେ ନେଇକି ଆସିଲି, ଯାହା ବର୍ଷା ହଉନଥିଲା ସେତେବେଳେ ଗଲା ବେଳକୁ, ଆସିଲା ବେଳକୁ ଟୋପେ ଟୋପେ ପକେଇବା ଷ୍ଟାର୍ଟ ହେଲା। ଆଉ କରେଣ୍ଟ ବି କ'ଣ ଏଇନା ପଳେଇଲା। ମୁଁ ତ ଝରକା ଫରକା ଖୋଲୁନି, ଯୋଉ ପବନ ଯେତେ ଦଉଛି। ପୁଅକୁ ଏଇନା ପାଠ ପଢ଼ିକି ଆସିଲି। ଆଉ ଆଜି ଏତେ ଥଣ୍ଡା ହେଉଛି, ମାନେ ବର୍ଷା ଟିକେ ହେଇଯାଇଛି ସକାଳେ, ଏବେ ସନ୍ଧ୍ୟାବେଳେ ବି ହେଇଥିଲା, ତ ଥଣ୍ଡା ବହୁତ ଜୋରସେ ଲାଗୁଛି, ବହୁତ ଜୋରସେ। ତ ପୁଅ ପାଠ ପଢ଼ିକି ନା ଟିଭି ଦେଖୁଛନ୍ତି, ମୁଁ ଯାଉଛି ରୋଷେଇ କରିବାକୁ। ଆଉ ରୁଟିକୁ ପୋଟଳ ଆଳୁ ଭାଜିଦେବି। ମୋତେ ନିଦ ମାନେ ଭୟଙ୍କର ଆସିଲାଣି, କାରଣ ମୁଁ ଖରାବେଳେ ଶୋଇନି ଆଜି। ତ ଯାଉଛି କରିକି ଖାଇ ପିଇକି ଶୋଇବି। ଗାଇସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବିଲକୁଲ ଭୁଲନ୍ତୁ ନାହିଁ। Bye, good night.